କଡ଼ାକଡ଼ି ହେଲା ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା। ମହାମହିମ ରାଷ୍ଟ୍ରପତିଙ୍କ ବାଲେଶ୍ୱର ଓ ମୟୂରଭଞ୍ଜ ଗସ୍ତକୁ ନେଇ ଦୁଇ ଜିଲ୍ଲାରେ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ବାଲେଶ୍ୱରରେ 30 ପ୍ଲାଟୁନ ଫୋର୍ସ ଓ ମୟୂରଭଞ୍ଜରେ ମୁତୟନ ହେବେ 40 ପ୍ଲାଟୁନରୁ ଅଧିକ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 6 ଜଣ ଏସ୍ପି ରାଙ୍କର ଅଫିସର ରହିଥିବା ନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଦୁଇଟି ଜିଲ୍ଲାରେ ସୁରକ୍ଷା କର୍ତ୍ତୃପକ୍ଷଙ୍କ ସହିତ ବୈଠକ କରି ଏଫ୍ଏମ୍ ବିଶ୍ୱବିଦ୍ୟାଳୟରେ 30 ପ୍ଲାଟୁନ ଫୋର୍ସ, 3 ଜଣ ଏସ୍ପି ରାଙ୍କ ଅଫିସର, 6 ଜଣ ଅତିରିକ୍ତ ଏସ୍ପି, 10ରୁ ଅଧିକ ଡିଏସ୍ପି ମୁତୟନ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଟ୍ରାଏଲ୍ ରନିଂ ଓ କାରକେଡ୍ ଅଭ୍ୟାସ ସମ୍ପୂର୍ଣ୍ଣ ହୋଇଛି। ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ ଜୋରଦାର ଜାରି ରହିଛି। ପାର୍କ, ରାସ୍ତା, ଖେଳପଡ଼ିଆ, ନୂତନ ହଲ୍, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସବୁଠି ସ୍ୱଚ୍ଛ ପରିବେଶକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ପଡ଼ିଆରେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ ପରିସରକୁ ପୋଲିସ ପ୍ରଶାସନର ସ୍ପେଶାଲ ଟିମ୍ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ବିଧିବଦ୍ଧ ଭାବରେ ଯାଞ୍ଚ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର ସହିତ ବରିଷ୍ଠ ଅଧିକାରୀମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ମହାମହିମ ରାଷ୍ଟ୍ରପତି 3 ଘଣ୍ଟା ସମୟ ବିତାଇବେ। ହେଲିପ୍ୟାଡ୍ରେ ଅବତରଣ ପରେ ବିଶ୍ୱବିଦ୍ୟାଳୟର ଗେଷ୍ଟ ହାଉସ୍ ଯିବେ। ବ୍ୟାସକବି ଫକୀରମୋହନଙ୍କ ସହିତ ଅନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପରେ ନୂତନ ହଲ୍ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ରହଣି ନିମନ୍ତେ ସ୍ୱତନ୍ତ୍ର ସୁରକ୍ଷା ଓ ମଧ୍ୟାହ୍ନ ଭୋଜନ ନିମନ୍ତେ ଖାଦ୍ୟ ପ୍ରସ୍ତୁତି ଉପରେ ସ୍ପେଶାଲ ଟିମ୍ ନଜର ରଖିଛି। ବିନା ପିଆଜ ରସୁଣରେ ସାତ୍ତ୍ୱିକ ଭୋଜନ ନିମନ୍ତେ ଅଭିଜ୍ଞ ରୋଷେୟା ସହ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ବିଶ୍ୱବିଦ୍ୟାଳୟରେ ପହଞ୍ଚି ମଧ୍ୟ ତାଙ୍କର କାର୍ଯ୍ୟକୁ ତଦାରଖ କରିଛନ୍ତି।
ରାଷ୍ଟ୍ରପତି ୟୁନିଭର୍ସିଟିରେ ଦୀକ୍ଷାନ୍ତ ଭାଷଣ ଦେବା ପାଇଁ ଆସୁଛନ୍ତି ଦ୍ୱାଦଶ କନଭୋକେସନରେ। ସେଇଟା ସେ ଆସି ଏଠି ପହଞ୍ଚିବେ 12:30 ବେଳେ ଏବଂ ଆସି ପହଞ୍ଚିଲା ପରେ ଫକୀରମୋହନଙ୍କ ଷ୍ଟାଚୁ ଯେଉଁ ଅଛି ବାହାରେ, ସେଠି ପୁଷ୍ପ ଅର୍ପଣ କରିବେ। ତାପରେ ଗେଷ୍ଟ ହାଉସ୍ରେ ରେଷ୍ଟ ନେଇ ଆସିବେ କନଭୋକେସନ୍ ହଲ୍କୁ, ଯେଉଁ ହଲ୍ ଆମେ ଏବେ ନୂଆ ହଲ୍ ତିଆରି ହେଇଛି, ସେ ନୂଆ ହଲ୍ରେ ହିଁ ଆମେ କନଭୋକେସନ୍ କରିବୁ। ସେଠି ଆସି PhD gold medal ପିଲାଙ୍କ ସହ ଏବଂ ସେନେଟ୍ ସିଣ୍ଡିକେଟ୍ ମେମ୍ବର ସହ ଫଟୋ ଉଠାଇବେ। ଫଟୋ ଉଠିଲା ପରେ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ଉନ୍ମୋଚନ କରିବେ ଏବଂ ସେ ହଲ୍ ଉଦ୍ଘାଟନ କରିବେ। ତାପରେ ଭିତରକୁ ଯିବେ। ଭିତରକୁ ଗଲା ପରେ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳ ସମାବର୍ତ୍ତନ ଉତ୍ସବରେ ସଭାପତିତ୍ୱ କରିବେ ଏବଂ ସମାବର୍ତ୍ତନ ଉତ୍ସବରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିବେ। ସମାବର୍ତ୍ତନ ଉତ୍ସବକୁ ଉନ୍ମୋଚନ କଲା ପରେ ଆମେ 15 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡ଼ାଲ ଦେବୁ। ବାକି PhD ଛାତ୍ରଛାତ୍ରୀମାନଙ୍କୁ ସେଇଠି ଶପଥ କରେଇବୁ ତାଙ୍କ ଜାଗାରେ। ତାପରେ ତିନି ଜଣ ଆମର ଅଛନ୍ତି ଅନରିସ୍ କଜା ପାଇବା ପାଇଁ, ଶାନ୍ତନୁ ଆଚାର୍ଯ୍ୟ, ଅନୁରାଧା ବିଶ୍ୱାଳ ଆଉ ଗୋପାଳ ଚନ୍ଦ୍ର ପଣ୍ଡା। ଏମାନଙ୍କୁ ସେ ଅନରିସ୍ କଜା ଦେବେ। ତାପରେ 15 ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦେଲା ପରେ ରାଷ୍ଟ୍ରପତିଙ୍କ ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣ, ତାପରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ସେ ଭିତରେ କୁଳପତିଙ୍କର ରିପୋର୍ଟ ପ୍ରଦାନ ଅଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ସରିଲା ପରେ ସେ କକ୍ଷତ୍ୟାଗ କରିବେ ଏବଂ ଆମେ ସେଇଠି ସମାବର୍ତ୍ତନ ଉତ୍ସବ ସମାପ୍ତ ହେବ। ନା, ଏଇଟା ଅତି ମାତ୍ରାରେ ଫର୍ମାଲ ଫଙ୍କସନ୍, ସେଥିପାଇଁ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମ ନାହିଁ। ଓଡ଼ିଆ ଖାଦ୍ୟ ପରଷିବାକୁ ଆମେ ଚେଷ୍ଟା କରୁଛୁ ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ଓଡ଼ିଆ ଝିଅକୁ ଓଡ଼ିଆ ଖାଦ୍ୟ ହିଁ ଦେବୁ ବୋଲି ନିଷ୍ପତ୍ତି। ଏଇଟା ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ଆପ୍ରୁଭାଲ୍ ପାଇଁ ପଠେଇଛି। ଆପ୍ରୁଭାଲ୍ ଆସିଗଲେ ଆମେ ଜଣାଇପାରିବୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।